ପୋଷଣ କାହାକୁ କହିବା? ପୋଷଣ କହିଲେ ଷଷ୍ଠ ସ୍କନ୍ଧର ନାମ ହଉଛି ପୋଷଣ। ପୋଷଣ କହିଲେ ଅନୁକମ୍ପା, ଭଗବାନଙ୍କର କୃପା। ଏ ଯୋଉ ଜୀବମାନଙ୍କ ପ୍ରତି ଭଗବାନଙ୍କର ଯୋଉ କୃପା, କେତେବେଳେ କାହା ଉପରେ କେମିତି ହବ ଏ କଥା ଭଗବାନ ହିଁ ଜାଣନ୍ତି। ଆରେ ଯେଡ଼େ ବଡ ପାପ ହେଇଥାଉ ନା କାହିଁ, ଇଏ କହନ୍ତି ଭଗବାନଙ୍କୁ ପ୍ରସନ୍ନ କରିବାକୁ ହେଲେ ବହୁତ ଗୁଡ଼ିଏ ଜ୍ଞାନର ଆବଶ୍ୟକତା ଅଛି। ସତରେ ଭଗବାନ କଣ ଜ୍ଞାନ ଦ୍ୱାରା ପ୍ରସନ୍ନ ହେଇଯାଆନ୍ତି? କହିଲେ ନାଇଁ। ତାହେଲେ ଭଗବାନ ପ୍ରସନ୍ନ ହୁଅନ୍ତି କେମିତି? ନା ଭଗବାନ ପ୍ରସନ୍ନ ହେବେ କେମିତି? ନା କି ସୁନ୍ଦରତାରେ ପ୍ରସନ୍ନ ହେଇଯିବ? କହିଲେ ନା। ତାହେଲେ ଯଦି ସୁନ୍ଦରତାରେ ଭଗବାନ ପ୍ରସନ୍ନ ହୁଅନ୍ତି, ତାହେଲେ ଏ ଯୋଉ କୁବୁଜା ଦେଖିବା ପାଇଁ ଅସୁନ୍ଦର ଥିଲା, ତାହେଲେ କୁବୁଜା ପାଖରେ କୋଉ ସୁନ୍ଦରତା ଗୁଣ ଥିଲା? ଭଗବାନ ଯଦି ଦେଖିବେ ଯେ ଜାତି ଦେଖିବେ, ଉଚ୍ଚ କୌଣସି ବ୍ରାହ୍ମଣ ହେଇଥିବ କିମ୍ବା କୌଣସି ସନ୍ନ୍ୟାସୀ ହେଇଥିବ, ତାହେଲେ ଭଗବାନ ତାଙ୍କ ମନ୍ତ୍ରରେ, ତାଙ୍କର ଜ୍ଞାନରେ କାଳେ ପ୍ରସନ୍ନ ହେଇଯିବେ? କହିଲେ ନା। ତାହେଲେ ଯଦି ଜ୍ଞାନରେ ବା ଜାତିରେ ଯଦି ଭଗବାନ ପ୍ରସନ୍ନ ହୁଅନ୍ତି, ତାହେଲେ ବିଦୁରର କୋଉ ଜାତି ଥିଲା? ଧ୍ରୁବସ୍ୟ ଚ ବୟୋ ବିଦ୍ୟା କା ଗଜେନ୍ଦ୍ରସ୍ୟ। ଇଏ ଧ୍ରୁବର ବୟସ କେତେ ଥିଲା? 5 ବର୍ଷର ବାଳକ ଧ୍ରୁବ ଆଜି ବିମାତାର କଟୁ ବାଣୀ ଶୁଣିକିରି ଆଜି ଭଗବାନ ଶ୍ରୀହରିଙ୍କ ଭଜନ କରିବା ପାଇଁ ଅରଣ୍ୟକୁ ଚାଲିଗଲା। 6 ମାସରେ ଭଗବାନ ନାରାୟଣକୁ ପ୍ରସନ୍ନ କରିଦେଲେ। ତାହେଲେ ଭଗବାନ ବୟସ ଦେଖିବେ ନାହିଁ, ଆରେ ଭଗବାନ ଜାତି ଦେଖିବେ ନାହିଁ, ତାହେଲେ କଣ ଏ ବିଦୁରର କି ଜାତି ଥିଲା? ଶବରୀର କୋଉ ଜାତି ଥିଲା? ଭଗବାନ ଧନୀମାନଙ୍କର ହେଇଥିବେ, କାଳେ ଭଗବାନ ଧନୀମାନଙ୍କ ପ୍ରତି ବେଶୀ ପ୍ରସନ୍ନ ହେଇଯାଆନ୍ତି। ତାହେଲେ ସୁଦାମା ନାମକ ବ୍ରାହ୍ମଣ ଦରିଦ୍ର ଭଗବାନଙ୍କୁ ଖୁଦ ଭଜା ଦେଇଥିଲେ, ଭଗବାନ ପ୍ରସନ୍ନ ହେଇଥିଲେ। ଆରେ ଭଗବାନ ପ୍ରସନ୍ନ ହେବେ କି? ଆରେ ରାତି ପାଇଲେ ଯିଏ ଯାଉଛି ନଦୀ କି କଣ ମାଛ ଧରିବା ପାଇଁ, ରାତି ପାଇଲେ ମାଛ ଧରୁଛି, ପୂଜା ଜାଣି ନାହିଁ, ପାଠ ଜାଣି ନାହିଁ। ଭଗବାନ ବି ତା ପ୍ରତି ପ୍ରସନ୍ନ ହେଇଯିବେ। ବ୍ୟାଧକୁ ଦେଖ, ବ୍ୟାଧସ୍ୟ ଚରଣ ଧ୍ରୁବସ୍ୟ ଚ ବୟୋ ବିଦ୍ୟା କା ଗଜେନ୍ଦ୍ରସ୍ୟ। ଏ ବ୍ୟାଧର କଣ ଧର୍ମ ବ୍ୟାଧ କଣ ଥିଲା? ଭଗବାନଙ୍କୁ ଦେଖ, ଶୁଣିବେ ରାମଚରିତ୍ର ପ୍ରସଙ୍ଗରେ ଶୁଣିବେ ପ୍ରଭୁ ରାମ କେମିତି କୈବର୍ତ୍ତକୁ କୃପା କରିଛନ୍ତି। ଭଗବାନ ରାମଚନ୍ଦ୍ର ଯାଉଛନ୍ତି ନଦୀ ପାରି ହବା ପାଇଁ। ନଦୀ ଯେତେବେଳେ ପାରି ହଉଛନ୍ତି, ଗଙ୍ଗା ନଦୀ, ସେପଟରେ କୈବର୍ତ୍ତ ଅଛି, ଏପଟରେ ପ୍ରଭୁ ଡାକୁଛନ୍ତି, ଏରେ କୈବର୍ତ୍ତ, ଟିକେ ତୁ ପାରି କରିଦେ। କୈବର୍ତ୍ତ ଶୁଣୁନାହିଁ। କାହିଁ ଶୁଣୁନି? କୈବର୍ତ୍ତ ଜାଣିଛି ଏଇ ଯୋଉ ବାଳକ, ଇଏ ବାଳକ ସାଧାରଣ ବାଳକ ନୁହେଁ, ଭାରି ଚମତ୍କାର ବାଳକ। ହେଲେ କଣ ନା ତାର ପଦର ରଜ ବାଜିକିରି ଗୋଟେ ପଥର ଗୋଟାଏ ନାରୀ ହେଇଯାଇଥିଲା। ବାରମ୍ବାର ଯେତେବେଳେ ଡାକିବାକୁ ଲାଗିଲେ, ଯେତେବେଳେ ନ ଶୁଣିଲେ, ଲକ୍ଷ୍ମଣ ଟିକେ କ୍ରୋଧିତ ହେଇଗଲେ। ଆରେ କୈବର୍ତ୍ତ, ତତେ କଣ ଶୁଭୁନାହିଁ? ଆଜି କୈବର୍ତ୍ତ ଶୁଭିଲା, ଜାଣିଲା। କୈବର୍ତ୍ତ କହୁଛି,
କୁଟୁମ୍ବ
ସେ।
କୁଟିରେ ମୋଟେ କୁଟୁମ୍ବ ବସାଇଲ ଦେବୀ।
ଜାଣିଲାଇ, ମୁଁ ଜାଣିଛି ତମେ କିଏ। ମୁଁ ଦେଖିଛି ଏ ଯୋଉ ବାଳକ, କାହିଁକି ନା ଇଏ ରାସ୍ତାରେ ଯିବା ସମୟରେ ୟାର ପାଦର ରଜ ବାଜିକିରି ଗୋଟେ ପଥର ବି ନାରୀ ହେଇଛି। ମୁଁ ବିଚରା ଗରିବ ଲୋକ, ମୁଁ ନଦୀରେ ପାରି କରେ, ଯାହା କିଛି ମିଳେ ମୁଁ ସେଥିରେ ମୋ ବୃତ୍ତି ନିବାରଣ କରେ। କିନ୍ତୁ ଯଦି ତା ପାଦ ରଜ ବାଜିବ, ତାହେଲେ ଅବସ୍ଥା କଣ ହବ ଡଙ୍ଗାର? ଆରେ ନୌକା ନାୟିକା ହେଲେ ବୁଡ଼ିବ ଭେଳା, ଭସାଇ ଦେବି ନାହିଁ ଆମେ ଧୋଇ ପାଦ। ଚିନ୍ତା କର, ଭଗବାନ ପ୍ରସନ୍ନ ହେଇଗଲେ। ଆଜି ଭଗବାନ କୃପା କରୁଛନ୍ତି। ପୂଜା କରୁଥିଲା, କୀର୍ତ୍ତନ କରୁଥିଲା, କିନ୍ତୁ ଭଗବାନଙ୍କର ଇଚ୍ଛା ହେଲା ଯୋଉ ଜୀବ ପ୍ରତି କୃପା କରିବା ପାଇଁ ସେ ଚାହିଁଲେ କୃପା କରିବେ, ତାଙ୍କ ଇଚ୍ଛା ନହେଲେ କିଛି ହେଇପାରିବ ନାହିଁ। ଆଜି ପ୍ରଭୁ ଆଜି କୃପା କରୁଛନ୍ତି କୈବର୍ତ୍ତକୁ। କହିଲା, ଆରେ ଭାଇ, ଠିକ ଅଛି, ତୁ ଯଦି କହୁଛୁ ତାହେଲେ ବସେଇ ଦବୁ ନାହିଁ, ତାହେଲେ କଣ କରିବୁ? ପାଦ ଧୋଇକିରି ବସେଇ ଦବୁ ତ? ଠିକ ଅଛି, ଯଦି କହୁଛୁ ସେଇଆ କର। ଆରେ ଦେଖ, ବ୍ରହ୍ମାଦି ଦେବତା ମାନେ ଯାହାର ଚରଣ ଟିକେ ସ୍ପର୍ଶ କରିବା ପାଇଁ ତାକୁ ଧ୍ୟାନ କରିକିରି ତାଙ୍କୁ ହୃଦୟରେ ରଖି ପାରୁନାହାନ୍ତି ଋଷିମୁନି ମାନେ, ଆଜି ସେଇ କୈବର୍ତ୍ତ କଣ କରୁଛି ନା ଆଜି ସେଇ ପ୍ରଭୁ ରଘୁନନ୍ଦନଙ୍କର ଆଜି ପାଦଟି ଧୋଇ ଦଉଛି। ଆଜି ଧୋଇଦବା କଣ କଲେ ନା ପ୍ରଭୁଙ୍କ ପାଦକୁ ଆଜି ପ୍ରକ୍ଷାଳନ କରୁଛନ୍ତି କୈବର୍ତ୍ତ। ପ୍ରଭୁ କଣ କଲେ? ବଢେଇ ଦେଲେ ପାଦଟି। କଣ କଲେ ନା ବଢାଇ ଦେଲେ ପୟର ଭାବ ପ୍ରଭୁ।
ବିଜ୍ଞାନୀ କୈବର୍ତ୍ତ ହୋଇଲା।
ବିଶ୍ୱେ ପତିତ
ନାମ ଧରିଲା।
ବୃନ୍ଦାବନ ବିହାରୀ ଲାଲ କି। ଦେଖନ୍ତୁ, ଭଗବାନ ବଢେଇ ଦେଲେ। ମାନେ ବ୍ରହ୍ମାଦି ଦେବତା ମାନଙ୍କର ଯୋଉ ପଦ ପାଇବା ପାଇଁ ଲାଳସା, ଆଜି ପ୍ରଭୁ ସେଇ ପାଦ ଟିକି ବଢେଇ ଦେଲେ। ବାସ୍, ବଢେଇ ଦେଲା ପରେ ପ୍ରଭୁ କୃପା କଲେ, ତା ବଂଶର ବି କୃପା ହେଇଗଲା। ଖାଲି ସିଏ ଏକଲା ନୁହେଁ। ତାହେଲେ ଭଗବାନ ପ୍ରସନ୍ନ ହେବେ, ଭଗବାନ କୃପା କେତେବେଳେ କାହା ଉପରେ କେମିତି ହବ, ଭଗବାନ ଏ କଥା ଜାଣନ୍ତି, ସେ କଥା ଆଉ କେହି ଜାଣନ୍ତି ନାହିଁ। ଭଗବାନଙ୍କୁ ପ୍ରସନ୍ନ କରିବାକୁ ହେଲେ କଣ ଆବଶ୍ୟକ ନା ଭକ୍ତ୍ୟା ତୁଷ୍ୟତି କେବଳ ନ ଚ ଭକ୍ତି ପ୍ରିୟ ମାଧବ। ଆରେ ଭଗବାନ ଭାବର ଠାକୁର ନା? ଆରେ ସେ ତ ଭାବର ଠାକୁର। ତୁମର ଭାବକୁ ଦେଖିବେ, ତୁମର ଧନକୁ ଦେଖିବେ ନାହିଁ, ତମ ରୂପକୁ ଦେଖିବେ ନାହିଁ, ତମର କୌଣସି ବିଦ୍ୟା ଦେଖିବେ ନାହିଁ, ତମର କୌଣସି ଗୁଣ ଦେଖିବେ ନାହିଁ। ସିଏ ତମର କଣ ଦେଖିବେ? ତୁମର ଭାବ। ମହାପ୍ରଭୁ ଭାବରେ ବନ୍ଧନ କଲେ। ଭାବ ବିନୋଦିଆ ଠାକୁର
ହରି ଭକ୍ତଙ୍କ ପାଇଁ ଦେବର ଦଶ ମୂରତି ଧରି।
ଭକ୍ତ
କରିବ ଭକ୍ତ ବୋଲରେ ଭକ୍ତ।